ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରୀତିଶ।
ନମସ୍କାର, ମୁଁ କ୍ୟାମେରା ଆଗରୁ ଆଜି ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆପଣମାନଙ୍କୁ ନେଇଯିବୁ ଏକ ଗୁପ୍ତ ଗୁମ୍ଫାକୁ।
ଆପଣଙ୍କୁ କହିବୁନି, କିନ୍ତୁ ଆପଣଙ୍କୁ ଦେଖେଇବୁ।
ତେବେ ଚାଲନ୍ତୁ।
ସିଦ୍ଧ ଗୁମ୍ଫା।
ଏଇଟା ନା ଏଇ ବାଁ ପଟେ?
ଆଗରେ ଗୋଟେ ଶନି ମନ୍ଦିର ପଡ଼େ, ସେ ଶନି ମନ୍ଦିର ସିଧା ପଡ଼େ।
ଶନି ମନ୍ଦିର ସିଧା।
ଦେଖିକି ଦେଖିକି, ବାପରେ, ଏ ରୋଡ଼ରେ ଏ ବାପ।
ଭାଇମାନେ, ବହୁତ କଷ୍ଟରେ ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲାରେ ହାଟଡିହି ବ୍ଲକରେ ଥିବା ପଡ଼ିଆରପଲ୍ଲୀ ଗାଁରେ ସିଦ୍ଧେଶ୍ଵର ଗୁମ୍ଫା ପାଖରେ। ଭାଇମାନେ, ଏଇ ମଠଟି ବହୁ ପୁରାତନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିଲେ ମଧ୍ୟ ଆଜି ଅବହେଳିତ ଓ ଲୁକାୟିତ ଅବସ୍ଥାରେ ଅଛି। ଚାଲନ୍ତୁ, ଗୁମ୍ଫା ଭିତରକୁ ବୁଲିଯିବା। ଭାଇମାନେ, ଏବେ ଗୁମ୍ଫା ଭିତରେ ଯାଇ ବାବାଙ୍କୁ ଦର୍ଶନ କରିବା। ଆସନ୍ତୁ।
ଆମର ଏଇଠି ସିଢ଼ି ପଡ଼େ। ପୁରା ଭରା ଦେଇକି ଉଠିବ।
ଦେଖି ଦେଖି ଖସରିବ।
ଗୋଡ଼ ହାତ ଭାଙ୍ଗିଯିବ। ମଝିରେ ବି ରାସ୍ତା ଅଛି, ଆଗରେ ବି ରାସ୍ତା ଅଛି।
ପ୍ରକାଶ, କ'ଣ ଥକିଗଲୁ?
ରୋଲ କେମିତି ଜାଣିବେ ଦେଖନ୍ତୁ।
ଚାଲନ୍ତୁ ଆଗକୁ ବଢ଼ିବା। ଦେଖିକି।
ମୋର ତ ଆଖି ହେଲା କ୍ୟାମେରା।
ଏହା ହେଉଛି ଯଜ୍ଞକୁଣ୍ଡ। ମକର ମେଳାରେ ଏଠି ଯଜ୍ଞ କରାଯାଏ। ତେବେ ଆସନ୍ତୁ ଆଗକୁ ଆହୁରି ଦେଖିବା।
ମୁଁ ତ ପତଳା ଛୁଆ,
ପ୍ରକାଶ, ଦେଖିକି ଧୀରେ।
ପତଳା ଛୁଆ। ଭଗବାନ।
କେମିତି ଲାଗୁଛି ଭିଉଟା?
ଆରେ ଭାଇ, ବହୁତ ହି ବଢିଆ ପୁରା ଭିଉ ଦେଖୁଛ ନା, ସେଇପଟରୁ ଏପଟ ଯାଏଁ କେତେ ବଢିଆ ଲାଗୁଛି। ସେପଟ ମେଘକୁ ଇଏ ପୁରା ହରା ଭରା ପୁରା ଏରିଆ। କଣ ଯାଇପାରୁନ? ଏଠି ଗୋଟେ ଫଟୋ ପକେଇଲ, ଏଠି ଗୋଟେ ଫଟୋ ପକେଇଲ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଫଟୋ, ଏଠି ପକେଇ ତଳକୁ ଆସିଲ।
ଭାଇମାନେ, ଏହା ଥିଲା ସେଇ ଗୁପ୍ତ ସିଦ୍ଧେଶ୍ଵର ଗୁମ୍ଫା। ତେବେ ଜାଗାଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।